ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାକୁ। ଆଜି ଆମେ ଫଣ୍ଡାମେଣ୍ଟାଲ କୋର୍ସ ଫର୍ ସିଟି ଏବଂ ବିଏଡ଼୍ର ପାର୍ଟ 6 ଦେଖିବା ଏବଂ ଏଥିରେ ଦେଖିବା ଯେ ଅସହଯୋଗ ଆନ୍ଦୋଳନ ଯେଉଁ ଅନୁଷ୍ଠିତ ହୋଇଥିଲା ଭାରତରେ, ତା ପଛରେ ଥିବା ମୂଳ କାରଣ ଗୁଡ଼ିକ କ'ଣ ଏବଂ ପରବର୍ତ୍ତୀ ସମୟରେ ଏହି ଅସହଯୋଗ ଆନ୍ଦୋଳନରେ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ତାହା ଫଳରେ ଏହାର ପ୍ରଭାବ ବା ଫଳାଫଳ ଗୁଡ଼ିକ କ'ଣ ସବୁ ଥିଲା, ଆମେ ଆଜି ଡିସ୍କସନ୍ କରିବା। ସୋ ୟା ଆଗରୁ ଆମେ ଦେଖିଥିଲେ ଯେ 1920 ଅଗଷ୍ଟ 1 ତାରିଖ ଦିନ, 1920 ଆପଣଙ୍କର ଅଗଷ୍ଟ 1 ତାରିଖ ଦିନ କ'ଣ ହେଇଥିଲା ନା ଭାରତରେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଯାଇଥିଲା ଏବଂ ସେଇଦିନ ହିଁ ଆପଣଙ୍କର ଯୋଉ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହେଇଥିଲା। ଠିକ ଅଛି। ତ ସାରା ଦେଶରେ ଯୋଉ ତିଲକଙ୍କର ବିୟୋଗ ଜନିତ ଶୋକ ପାଳନ ହୋଇଥିଲା ଏବଂ ଯୋଉ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଥିରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏବଂ ଯଦି ମୁଖ୍ୟ କାରଣ ଗୁଡ଼ିକ ଦେଖିବା, ଯଦି ଆମେ ଦେଖିବା ତ ଭାରତ ଶାସନ ଆଇନ 1919ରେ କିଛି ବହୁତ ଗୁଡ଼ାକ ତ୍ରୁଟି ଥିଲା। ପରବର୍ତ୍ତୀ ସମୟରେ ଯୋଉ ଜାଲିଆନାୱାଲା ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ତାକୁ ତଦନ୍ତ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେଇ କମିଟିର ନାମ ଥିଲା ହଣ୍ଟର କମିଟି ଏବଂ ସେଥିରେ ପାତର ପକ୍ଷପାତିତା କରାଯାଇଥିଲା, ପାତର ଅନ୍ତର କରାଯାଇଥିଲା। ତ ସେଥିରେ ଯୋଉ ପକ୍ଷପାତିତା ବିରୋଧରେ ଭାରତୀୟମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ୟାକୁ ଅସହଯୋଗ ଆନ୍ଦୋଳନ ସହିତ ବର୍ତ୍ତମାନ ଆମେ ଯୋଡ଼ିକି ଦେଖିବା କ'ଣ ହେଇଛି। ଆସନ୍ତୁ, ସେ ଯୋଉ ଭାରତ ଶାସନ ଆଇନ 1919ରେ ଥିବା ତ୍ରୁଟି ଗୁଡ଼ିକୁ ଆମେ ଇଣ୍ଡିଭିଜୁଆଲି ଦେଖିବା, କ'ଣ ସବୁ ଏଥିରେ କୁହାଯାଇଛି। ଦେଖନ୍ତୁ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ Government of India Act of 1919, 1919। ତ ଏଇ ଆକ୍ଟକୁ ବା ଭାରତ ଶାସନ ଆଇନ 1919କୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ମଧ୍ୟ କୁହାଯାଏ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ମଧ୍ୟ କୁହାଯାଏ। ଏବଂ ଏଥିରେ ବହୁତ ଗୁଡ଼ାକ ତ୍ରୁଟି ଥିଲା। ଠିକ ଅଛି। ତ ଏଥିରେ ପଚରାଯିବ, ଦେଖନ୍ତୁ, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମରେ ଭାଇସରୟ କିଏ ଥିଲେ ନା ଭାଇସରୟ ଆପଣଙ୍କର ଚେମ୍ସଫୋର୍ଡ ଥିଲେ ଏବଂ ବୈଦେଶିକ ସଚିବ, ଲଣ୍ଡନର ବୈଦେଶିକ ସଚିବ କିଏ ଥିଲେ ନା ଏଡୱିନ୍ ମଣ୍ଟେଗୁ। ଏଇଟା ମଧ୍ୟ ଆପଣଙ୍କର ପଚରାଯିବ। ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଦେଖିବା ଯେ ଯୋଉ ତ୍ରୁଟି ଗୁଡ଼ିକ ଥିଲା, ସେଇ ତ୍ରୁଟି ଗୁଡ଼ିକ କ'ଣ ସବୁ ଥିଲା ନା ଫାଷ୍ଟ, ପ୍ରଥମତଃ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଯୋଉ ଭାଇସରୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତ ସଂସଦ ପାଖରେ ଉତ୍ତରଦାୟୀ ରହିବେ ନାହିଁ। କାହା ପାଖରେ ଉତ୍ତରଦାୟୀ ରହିବେ ନା ବ୍ରିଟିଶ ମନ୍ତ୍ରିମଣ୍ଡଳ ପାଖରେ ଉତ୍ତରଦାୟୀ ରହିବେ। ତ ସର୍ବୋଚ୍ଚ କ୍ଷମତା ବ୍ରିଟିଶ ମନ୍ତ୍ରିମଣ୍ଡଳ ତାଙ୍କ ପାଖରେ ରଖିଲେ। ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଦ୍ୱୈତ ଶାସନ ବ୍ୟବସ୍ଥା ମିନ୍ସ ବର୍ତ୍ତମାନ ଆମେ ଯଦି ଦେଖିବା ପାଇଁ ଚାହିଁବା ନା ସେଣ୍ଟ୍ରାଲରେ ଗୋଟେ ଆପଣଙ୍କର ଶାସନ ବ୍ୟବସ୍ଥା ରହିବ ଏବଂ ଷ୍ଟେଟ୍ ଗୁଡ଼ିକ ମଧ୍ୟରେ ଗୋଟେ ଶାସନ ବ୍ୟବସ୍ଥା ରହିବ ଏବଂ ଷ୍ଟେଟ୍ ଗୁଡ଼ିକ ମଧ୍ୟରେ ଯୋଉ ଶାସନ ବ୍ୟବସ୍ଥା ରହିବ, ସେଥିରେ ରାଜ୍ୟପାଳ ଆପଣଙ୍କର ଦେଖିଲେ ସେଣ୍ଟ୍ରାଲରେ ଗୋଟେ ଶାସନ ବ୍ୟବସ୍ଥା ରହିଲା ଏବଂ ଷ୍ଟେଟରେ ଗୋଟେ ଶାସନ ବ୍ୟବସ୍ଥା ରହିଲା। ତ ଯୋଉ ଷ୍ଟେଟ୍ ଗୁଡ଼ାକର ଯୋଉ ଶାସନ ବ୍ୟବସ୍ଥା ରହିବ, ସେଥିରେ ଆପଣଙ୍କର ରାଜ୍ୟପାଳ ଏବଂ ମନ୍ତ୍ରିମଣ୍ଡଳ ପାଖରେ ଗୋଟେ ଆପଣଙ୍କର ବିଭିନ୍ନ ପ୍ରକାର କ୍ଷମତା ରହିଲା। କିନ୍ତୁ ମନ୍ତ୍ରିମଣ୍ଡଳକୁ କମ କ୍ଷମତା ଦିଆଗଲା ଏବଂ ରାଜ୍ୟପାଳଙ୍କୁ ବେଶୀ କ୍ଷମତା ଦିଆଗଲା। ବୁଝିଲା? ଏହା ଥିଲା ଆପଣଙ୍କର ଦ୍ୱିତୀୟତଃ ତ୍ରୁଟି। ତୃତୀୟତଃ କ'ଣ କୁହାଯାଇଛି ନା ତୃତୀୟରେ କୁହାଯାଇଛି ନା କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ନିର୍ବାଚନ ମଣ୍ଡଳୀ ଗଠିତ କରାଗଲା। ନା ଆମେ ଦେଖିଥିଲେ ନା 1909ରେ କ'ଣ କରାଯାଇଥିଲା? ମୁସଲମାନ ମାନଙ୍କୁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ଆପଣଙ୍କର କ'ଣ କରାଯିବ, ପରମିଶନ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ତାକୁ ବଢ଼ାଯାଇ ଶିଖ ଏବଂ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସାମ୍ପ୍ରଦାୟିକ ଭିତ୍ତିରେ ନିର୍ବାଚନ ମଣ୍ଡଳୀ ଗଠିତ କରିବା ପାଇଁ ଏଠି ପ୍ରାବଧାନ କରିଦିଆଗଲା। ଏବଂ ଚତୁର୍ଥ ତ୍ରୁଟି ତ ଥିଲା, ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଯୋଉ ଭାରତୀୟ ଲୋକମାନଙ୍କର ଯୋଉ ଭୋଟ ଦାନ କ୍ଷମତାକୁ ୟାକୁ ଅଧିକ ସଂକୁଚିତ କରିଦିଆଯାଇଥିଲା। ତ ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲା। ତ ଭାରତୀୟ ଜାତୀୟ କଂଗ୍ରେସ କଣ କହିବ ନା ଏଇ ଯୋଉ ସଂସ୍କାର ଗୁଡ଼ିକ ଆପଣମାନେ କରିଛନ୍ତି ଏହା ଠିକ ନୁହେଁ, ଭାରତୀୟ ମାନଙ୍କ ପାଇଁ ଏଇ ସଂସ୍କାର ଗୁଡ଼ିକ ଠିକ ନୁହେଁ ବା ଯଥେଷ୍ଟ ନୁହେଁ, ତେଣୁ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲେ। ବର୍ତ୍ତମାନ ଆମେ ଦେଖିବା ହଣ୍ଟର କମିଟି ରିପୋର୍ଟ। ନା ହଣ୍ଟର କମିଟି ରିପୋର୍ଟରେ ଦେଖ, ଏଠି ଗୋଟେ କ୍ୱେଶ୍ଚନ ଆମେ ଦେଖିବା। ୟା ଆଗରୁ ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ୟା ଆଗରୁ ମୁଁ ପଢେଇଛି ତାକୁ ବଢିଆ କି ନା ଆପଣଙ୍କର ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ହେଇଥିଲା? ଆପଣ ମାନେ ଇୟର ଏବଂ ତାର ଡେଟ୍କୁ କମେଣ୍ଟ ସେକ୍ସନରେ ମେନସନ କରିବେ, ଠିକ ଅଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସର ହେଲା ସରକାର ଉପରେ, ତ ସରକାରୀ ତଦନ୍ତ ପାଇଁ ସରକାରଙ୍କ ଉପରେ ପ୍ରେସର ହେବ ନା ତଦନ୍ତ କରନ୍ତୁ ବୋଲି ଏଇ ଜାଲିଆନାୱାଲା ହତ୍ୟାକାଣ୍ଡ ଉପରେ। ତେଣୁ 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। କିନ୍ତୁ ଦେଖାଗଲା ଯେ ସେହି କମିଟି ଗଠନ କେବଳ ଏକ ଧୂଆଁବାଣ ଥିଲା, ଲୋକ ଦେଖାଣିଆ ସେଇ କମିଟିଟି ଗଠନ କରାଯାଇଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ତ ବର୍ତ୍ତମାନ ବ୍ରିଟିଶ ଯୋଉ ଲର୍ଡସର ଯୋଉ ସଭା ଅଛି, ଜେନେରାଲ ଡାୟରଙ୍କର ସେଇ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଯୋଉ ଜନସାଧାରଣ ମାନେ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ତ ସେଠାରେ ସେ ହିରୋ ବୋଲି ତାଙ୍କୁ ବିବେଚନା କରାଯାଇଥିଲା ଗୋଟେ ହିସାବରେ ଯଦି ଦେଖିବା ପାଇଁ ଆମେ ଚାହିଁବା। କିନ୍ତୁ ଏହା ଭାରତୀୟମାନଙ୍କ ମନରେ ଅସନ୍ତୋଷ ବ୍ୟକ୍ତ କଲା ଏବଂ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ, ଦୁଃଖିତ ହେଲେ ଯେ ଏଇ ସିଏ ଆସିକି ହତ୍ୟା କରିକି ପଳେଇଲେ ଏବଂ ତାଙ୍କ ପାଇଁ ବ୍ରିଟିଶର ଜନସାଧାରଣ ମାନେ ଟଙ୍କା ସଂଗ୍ରହ କରି ତାଙ୍କୁ ବାହବା ବା ହିରୋର ସମ୍ମାନ ଦଉଛନ୍ତି, ଏଗୁଡାକ ଠିକ ନଥିଲା। ଏବଂ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଅଧିବେଶନର ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ କରାଗଲା। ତ 1920 ସେପ୍ଟେମ୍ବର ମାସ 4ରୁ 9 ତାରିଖ ଦିନ କଲିକତାଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ, ସ୍ପେଶାଲ ଅଧିବେଶନ ଗଠନ ହେଇଥିଲା ଏବଂ ଏହି ଅଧିବେଶନରେ କଣ କରାଯିବ ନା ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହେଇଥିଲା, ୟାକୁ ପାସ୍ କରିଦିଆଗଲା। ଏବଂ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତ କଂଗ୍ରେସର ଦେଖନ୍ତୁ ପ୍ରତ୍ୟେକ ବର୍ଷ ବାର୍ଷିକ ଅଧିବେଶନ ହୋଇଥାଏ ଏବଂ 1920 ମସିହାରେ କଂଗ୍ରେସର ଯୋଉ ବାର୍ଷିକ ଅଧିବେଶନ ହେଇଥିଲା, 1920 ମସିହାରେ କଂଗ୍ରେସର ଯୋଉ ବାର୍ଷିକ ଅଧିବେଶନ ହେଇଥିଲା, ଏହା ଆପଣଙ୍କର କୋଉଠି ହେଇଥିଲା? ନାଗପୁରଠାରେ ହେଇଥିଲା। ଠିକ ଅଛି। ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଦଉଛି, ଆପଣ ମାନେ ଏହି ଅଧିବେଶନରେ କିଏ ଆପଣଙ୍କର ସଭାପତି ଥିଲେ ତାହା କମେଣ୍ଟ ବକ୍ସରେ ଲେଖିବେ, ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର ଦେବି। ଠିକ ଅଛି। କଣ ପାଇଁ କି ଦେଖନ୍ତୁ ଆପଣମାନେ ଇଣ୍ଟରାକ୍ସନ କରନ୍ତୁ, ଯାହାଫଳରେ କଣ ହଉଛି ନା ପଢିବାର ମଜା ଗୋଟେ ଆସିବ। ଠିକ ଅଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ କରିବେ, କିଛି ଅସୁବିଧା ନାହିଁ। ଏବଂ ଆପଣମାନେ ମେନସନ କରିବେ କଣ ସବୁ କଲେ ଆପଣମାନଙ୍କୁ ଆହୁରି ବେନିଫିଟ୍ ହେଇପାରିବ, କିଛି ସଜେସନ ମଧ୍ୟ ଦେଇପାରିବେ ଆପଣଙ୍କୁ। ଠିକ ଅଛି। ସୋ ଏଠି ଆମେ କଣ ଦେଖିଲେ ନା 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ ଯୋଉ କଂଗ୍ରେସରେ ଏହି ଅସହଯୋଗ ଆନ୍ଦୋଳନକୁ ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ବର୍ତ୍ତମାନ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କଣ କଣ ଦେଖିବା ଆମେ ନା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ଇଂରାଜୀ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ ଅସହଯୋଗ ଆନ୍ଦୋଳନର ମୂଳନୀତି ଥିଲା। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଗଲା। ଯେ କଣ କଣ ସବୁ ଷ୍ଟେପ ବର୍ତ୍ତମାନ ନିଆଯିବ ଦେଖନ୍ତୁ ନା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କଣ କରାଯିବ ନା 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରାଯିବ। ଗଭର୍ଣ୍ଣମେଣ୍ଟ ଯାହା ବି ଫେଷ୍ଟିଭାଲ ଆପଣଙ୍କର ପାଳନ କରୁଛି, ଯାହା ବି ସରକାରୀ କାର୍ଯ୍ୟକ୍ରମ ସବୁ ଗୁଡାକ ବର୍ଜନ କରାଯିବ। ତା ସହିତ 1919 ଯୋଉ ଭାରତ ଶାସନ ଆଇନ ଥିଲା ତା ଅନୁଯାୟୀ ଯୋଉ ନିର୍ବାଚନ ହେବାକୁ ଥିଲା ତାକୁ ମଧ୍ୟ ବର୍ଜନ କରିବାର ଏଠି ସେମାନେ ସର୍ତ୍ତ ରଖିଲେ ବା ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଲା। ଦ୍ୱିତୀୟରେ ଆପଣଙ୍କର ରହିଲା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଯୋଉ ଭାରତୀୟମାନେ ସରକାରୀ ଚାକିରି କରୁଥିଲେ ଏବଂ ତାଙ୍କୁ ସରକାରୀ ଉପାଧି ମଧ୍ୟ ମିଳିଥିଲା, ସେଗୁଡ଼ିକ ସେମାନେ ଫେରସ୍ତ କରିବେ ଏବଂ ସରକାରୀ ପଦବୀରୁ ଇସ୍ତଫା ମଧ୍ୟ ଦେବେ।
ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଯେଉଁ ଆଡଭୋକେଟ ମାନେ ଥିଲେ, ସେମାନେ ବିଚାରାଳୟ ବର୍ଜନ କରିବେ, ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ବର୍ଜନ କରିବେ, ସେମାନେ ଆଉ ଯିବେ ନାହିଁ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଯେତେ ବି ବିଦେଶୀ ଜିନିଷ ସବୁ ଆସୁଛି ବା ବିଦେଶୀ ଲୁଗା ସବୁ ଆସୁଛି, ତାକୁ ବର୍ଜନ କରାଯିବ। ତ ଏସବୁ ମିନିମମ୍ ଜିନିଷ, ମିନିମମ୍ ରିକ୍ୱାରମେଣ୍ଟ ସବୁ ଥିଲା ଯେ ଅସହଯୋଗ କରିବା ସରକାରଙ୍କୁ ଟୋଟାଲି ଆମେ ଅସହଯୋଗ କରିବା, ତାଙ୍କର କୌଣସି କାମ କରିବା ନାହିଁ, ତାଙ୍କର ଯେତେ ବି ସବୁ ଅନୁଷ୍ଠାନ ଅଛି ସବୁକୁ ବର୍ଜନ କରିବା। ତା ସହିତ ବିଦେଶୀ ଯୋଉ ଦ୍ରବ୍ୟ ଥିଲା ଏବଂ ବିଦେଶୀ ଯୋଉ ଲୁଗା ଥିଲା, ତାକୁ ମଧ୍ୟ ବର୍ଜନ କରିବା। ଦେଖନ୍ତୁ, ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି ଓ ଗ୍ରାମ୍ୟୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ଇଂରେଜ ଶାସନର ବିରୋଧ କରିବା, ତ ପରବର୍ତ୍ତୀ ସମୟରେ ଆମକୁ ନିଜକୁ ସେତିକି କ'ଣ କେପାବଲ ହେବା ପାଇଁ ପଡ଼ିବ, ଯାହା ପାଇଁ ଆମେ ଆମର ଯୋଉ ନିଡ୍ସ ଅଛି ତାକୁ ଫୁଲଫିଲ୍ କରିପାରିବା। ତ ସେଥିପାଇଁ କ'ଣ କରାଯିବ ନା ଖଦି ଏବଂ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର କରିବା ପାଇଁ ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି। ହିନ୍ଦୁ ଓ ମୁସଲମାନ ମାନଙ୍କର ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ମଧ୍ୟ ଏଥିରେ ସେମାନେ ସଂକଳ୍ପବଦ୍ଧ ହେଲେ ଏବଂ ସେଥିପାଇଁ କାମ କରିବେ ମଧ୍ୟ କହିଲେ। ଏହା ଆଗରୁ ମଧ୍ୟ ଆମେ ଦେଖିଥିଲେ ଯୋଉ ଖିଲାଫତ ଆନ୍ଦୋଳନ, ଏଥିରେ ହିଁ ଗାନ୍ଧିଜୀଙ୍କର କ'ଣ ମୋଟିଭ ଥିଲା ନା ଆମେ ଯଦି ହିନ୍ଦୁ ଓ ମୁସଲମାନ ମାନେ ଏକାଠି ହେଇକି ଯଦି ଆମେ ସଂଘର୍ଷ କରିବା, ତାହେଲେ ଆମକୁ ସ୍ୱାଧୀନତା ମିଳିବା ପାଇଁ ସହଜ ହେବ। ତ ସେଥିପାଇଁ ସେ ଖିଲାଫତ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସ୍ତରରେ ଆମେ ଦେଖିଥିଲେ ଯେ ଖିଲାଫତ ଆନ୍ଦୋଳନକୁ ହିଁ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନରେ ପରିବର୍ତ୍ତନ କରାଯାଇଥିଲା। ଠିକ ଅଛି। ଏବଂ ଅସ୍ପୃଶ୍ୟତା, ଯୋଉ ଛୁଆ ଅଛୁଆ ଭେଦଭାବ, ତାର ନିରାକରଣ କରାଯିବ ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନ ଗୁଡ଼ିକ ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ତ ଏଇସବୁ ବିଶିଷ୍ଟ ଲୋକମାନେ ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଡାକରାରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ, ଜେଲ ମଧ୍ୟ ଯାଇଥିଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ ପାଣ୍ଠି। ଆମେ କ'ଣ ଦେଖିଥିଲେ ନା 1919, ସରି, 1920 ଅଗଷ୍ଟ 1 ତାରିଖ ଦିନ, 1920 ଅଗଷ୍ଟ 1 ତାରିଖ ଦିନ ଆପଣଙ୍କର ଯୋଉ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ସେହି ଦିନ ହିଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ତାଙ୍କୁ ଆକ୍ଚୁଆଲି କ'ଣ ମନେ ରଖିବା ପାଇଁ ଏବଂ ତାଙ୍କର ଯୋଉ ବଳିଦାନ ଥିଲା ତାକୁ ଉଜାଗର କରିବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଠିକ ଅଛି। ଏବଂ ଏହି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ କୋଟି କୋଟି ଟଙ୍କା, ଏଥିରେ 1 କୋଟି ଟଙ୍କା, କୋଟି କୋଟି କହିଦେଲି, ଭୁଲ କହିଦେଲି, ଏଠି ଆପଣଙ୍କର 1 କୋଟି ଟଙ୍କା ଜମା ହେଇଗଲା। ଠିକ ଅଛି ନା? ତିଲକ ସ୍ୱରାଜ ପାଣ୍ଠି ଗଠନ କରାଗଲା କ'ଣ ପାଇଁ? ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏବଂ ଜନସାଧାରଣ ମାନେ ଏହି ପାଣ୍ଠିରେ ମୁକ୍ତ ହସ୍ତରେ ଦାନ କଲେ ଏବଂ ଅଳ୍ପ ଦିନ ମଧ୍ୟରେ 1 କୋଟି ଟଙ୍କା ଏଥିରେ ଜମା ହେଇଗଲା। ତ ଲୋକମାନ୍ୟ ବାଳଗଙ୍ଗାଧର ତିଲକଙ୍କ ସ୍ମୃତିରେ ହିଁ ଏହି ତିଲକ ସ୍ୱରାଜ ପାଣ୍ଠି ଆପଣଙ୍କର ଗଠିତ ହୋଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏହି ସମୟରେ ସତ୍ୟାଗ୍ରହୀ ମାନଙ୍କ ଦ୍ୱାରା ୱେଲ୍ସର ଯୁବକଙ୍କ ଭାରତର ପରିଦର୍ଶନ ବାସନ୍ଦ କରାଯାଇଥିଲା। ସେତେବେଳେ ଯୋଉ ୱେଲ୍ସର ଯୋଉ ଯୁବରାଜ ଭାରତ ପରିଦର୍ଶନକୁ ଆସିଥାନ୍ତେ, ତାକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କୁ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା। ବର୍ତ୍ତମାନ ଇଂରେଜ ଶାସନ ଏଇଠି ଦୋହଲି ଯାଇଥିଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ପୁଣି ଥରେ ଯୋଉ ବାର୍ଷିକ ଆପଣଙ୍କର ଅଧିବେଶନ ହୁଏ କଂଗ୍ରେସର, 1921 ମସିହାରେ ଅହମ୍ମଦାବାଦ ଠାରେ ହେଇଥିଲା ଏବଂ ଏଥିରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ବା ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜ ମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଇଂରେଜ ମାନେ ଟିକେ ଟିକେ ଡରିବାକୁ ଷ୍ଟାର୍ଟ କଲେଣି।
ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଠିକ ଅଛି। ବର୍ତ୍ତମାନ ଅସହଯୋଗ ଆନ୍ଦୋଳନ ଥିଲା। ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, 1922 ମସିହା ଫେବୃଆରୀ 1 ତାରିଖ ଦିନ ଚେତାବନୀ ଦେଲେ। କିଏ ଦେଲେ ନା ମହାତ୍ମା ଗାନ୍ଧୀଜୀ ଚେତାବନୀ ଦେଲେ। ଫାଇନାଲ ଅଲ୍ଟିମେଟ ୱାର୍ଣ୍ଣିଂ ଦିଆଗଲା ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ ଯଦି ତମେ ନ କରୁଛ, ସମସ୍ତ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଯଦି ତମେ ନ ଦଉଛ, ତାହେଲେ ଏଇ ଯୋଉ ଅସହଯୋଗ ଆନ୍ଦୋଳନ ଆଇନ ଅମାନ୍ୟ ଆନ୍ଦୋଳନରେ ପରିବର୍ତ୍ତନ କରିବା। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଗାନ୍ଧିଜୀ କେତେ ଦିନ ଟାଇମ ଦେଇଥିଲେ ରେ? 7 ଦିନ ଟାଇମ ଦେଇଥିଲେ। ଅବଭିୟସଲି କଥା, ଫେବୃଆରୀ 1 ତାରିଖ ଦିଆଯାଇଛି ମାନେ 7 ଦିନ, ଫେବୃଆରୀ 7କୁ ଧରିବା। କିନ୍ତୁ ଫେବୃଆରୀ ଆପଣଙ୍କର ଦେଖନ୍ତୁ, ଫେବୃଆରୀ ମାସ 5 ତାରିଖ ଦିନ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ତ ଚୌରି ଚୌରା ହତ୍ୟାକାଣ୍ଡ ଆମେ ଏଥିରେ ଜାଣିଲେ କଣ ହେଇଛି ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। କେବେ? ଫେବୃଆରୀ ମାସ 1922 ମସିହା ଫେବୃଆରୀ ମାସ 5 ତାରିଖ ଦିନ। ତ ଏହା ଫଳରେ 22 ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହେଇଗଲେ, ଜଳିକି ମୃତ୍ୟୁବରଣ କଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ଅତ୍ୟଧିକ ଦୁଃଖିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ଗାନ୍ଧିଜୀଙ୍କୁ ହୃଦବୋଧ ହେଲା ଯେ ଭାରତୀୟମାନେ ଅଛନ୍ତି ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ସେ କାହା ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ବର୍ତ୍ତମାନ ଗାନ୍ଧିଜୀଙ୍କ ମୁଡ ହେଲା ଯେ ନାଇଁ, ଭାରତୀୟମାନେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ନୁହନ୍ତି ଅହିଂସାତ୍ମକ କାର୍ଯ୍ୟ ବା ଆନ୍ଦୋଳନ କରିବା ପାଇଁ, ତେଣୁ ଅସହଯୋଗ ଆନ୍ଦୋଳନକୁ ଏଇଠି ସ୍ଥଗିତ ରଖିବା। ତା କାହାରିକୁ ପଚାରିଲେ ନାହିଁ, ସ୍ଥଗିତ ରଖିବା ପାଇଁ ସିଏ ନିଷ୍ପତ୍ତି ନେଲେ। ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ବର୍ତ୍ତମାନ ଫେବୃଆରୀ 12 ତାରିଖ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା, ପାସ୍ ହେଇଗଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ତ ସୁଭାଷ ଚନ୍ଦ୍ର ବୋଷ କଣ କହିଲେ ନା ଏହା ହେଉଛି ଏକ ଜାତୀୟ ବିପର୍ଯ୍ୟୟ ବୋଲି ସେ ବର୍ଣ୍ଣନା କରିଥିଲେ। ତ ଏହାର ଫଳାଫଳ ଗୁଡ଼ିକ କଣ ଥିଲା? ଆମେ ଦେଖିଲେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଚୌରି ଚୌରା ଘଟଣା ହେଲା, ସେଥିରେ ଗାନ୍ଧିଜୀ ବହୁତ ଭାବରେ ମର୍ମାହତ ହୋଇଥିଲେ ଏବଂ ମର୍ମାହତ ହେବା ଫଳରେ ସେ ଏଇ ଯୋଉ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଲେ। ତ ଫଳାଫଳ ଗୁଡ଼ିକ କଣ ଯେ 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। 1922 ମାର୍ଚ୍ଚ 10 ତାରିଖ ଦିନ ଗାନ୍ଧିଜୀଙ୍କୁ ଗିରଫ କରାଗଲା, 6 ବର୍ଷ ପାଇଁ ଜେଲ ପଠାଇ ଦିଆଗଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟବାସୀଙ୍କୁ ଉତ୍ସାହିତ କରିଥିଲା। ତ ଏହା ତ ଦେଖନ୍ତୁ, ଏତେ ବଡ଼ ସ୍ତରର ଭାରତ ବ୍ୟାପୀ ଏତେ ବଡ଼ ସ୍ତରର କୌଣସି ପ୍ରକାର ବିକ୍ଷୋଭ ଆପଣଙ୍କର ବା ଆନ୍ଦୋଳନ ହେଇନଥିଲା ୟା ଆଗରୁ। ଏହା ପ୍ରଥମ ଥର ପାଇଁ ଥିଲା ଏବଂ ବହୁତ ସୁଦୂର ପ୍ରସାରୀ ଥିଲା। ଠିକ ଅଛି। ଏବଂ ଏହା ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା, ଯେ ସାଧାରଣ ଲୋକମାନେ ମଧ୍ୟ ଏହି ଆନ୍ଦୋଳନରେ ପାର୍ଟିସିପେଟ କରିଥିଲେ। 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ବର୍ତ୍ତମାନ ଦେଖିଥିଲେ ଆମେ କଣ ଦେଖିବା ନା 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା ଏବଂ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ତ ବର୍ତ୍ତମାନ ଦେଖ ଯେ ଖିଲାଫତ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ଖଲିଫାଙ୍କୁ ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ଫେରାଇବା ପାଇଁ। ବର୍ତ୍ତମାନ ଖଲିଫା ବ୍ୟବସ୍ଥା ବା ଖିଲାଫତ ବ୍ୟବସ୍ଥା ହିଁ ଉଚ୍ଛେଦ ହେଇଗଲା, ତ ଖିଲାଫତ ଆନ୍ଦୋଳନ ଚାଲୁ ରଖିବା କୌଣସି ଆପଣଙ୍କର ତାର ମୋଟିଭ ରହିଲା ନାହିଁ। ଠିକ ଅଛି। ତ ବର୍ତ୍ତମାନ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନରେ ସ୍ଥଗିତ କରାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାର ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏହା ଯୋଉ ଥିଲା, ଇଂରେଜମାନଙ୍କୁ ଆକ୍ଚୁଆଲି ଭାବିବାକୁ, ଚିନ୍ତା କରିବା ପାଇଁ ମଜବୁର କରିଦେଲା। ଆକ୍ଚୁଆଲି ଭାରତୀୟମାନେ ଏକାଠି ହେଲେ ବହୁତ କିଛି କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଏହାର ପରିଣାମ ସ୍ୱରୂପ ଇଂରେଜ ସରକାରକୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ତ ଏହା ଥିଲା ଆପଣଙ୍କର ଅସହଯୋଗ ଆନ୍ଦୋଳନ କୋଉ ଭଳିଆ ଭାବରେ ଅନୁଷ୍ଠିତ ହୋଇଥିଲା, ତା ପଛରେ ଥିବା କାରଣ ଗୁଡ଼ିକ କ'ଣ କ'ଣ ଏବଂ ପରବର୍ତ୍ତୀ ସମୟରେ ଏହାର ଫଳାଫଳ ଗୁଡ଼ିକ କ'ଣ କ'ଣ। ତ ମୁଁ ଆଶା କରିବି ଆପଣଙ୍କୁ ଇଏ ବହୁତ ହେଲ୍ପ କରିବ ଫଣ୍ଡାମେଣ୍ଟାଲ କୋର୍ସ ପାଇଁ। ଏବଂ ଏହାର ନୋଟ୍ସ ବନେଇବା କିଛି ଦରକାର ନାହିଁ, ନୋଟ୍ସ ବନେଇବା କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଷ୍ଟୋରିକୁ ବୁଝନ୍ତୁ। ଷ୍ଟୋରି ବୁଝିଲା ପରେ ଆମେ ୟାର ଯେଉଁ ସାମାରି ଅଛି, ଇଏ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋଭାଇଡ କରିବୁ ଫଣ୍ଡାମେଣ୍ଟାଲ କୋର୍ସ ପରେ ଏବଂ ସାମାରି ପରେ ପୁରା ନୋଟ୍ସ ବି ଦିଆଯିବ। କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା, ସେତେବେଳେ ଆପଣ ନୋଟ୍ସ ବନେଇବେ, କୌଣସି ପ୍ରକାରର ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ଠିକ ଅଛି। ତ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ। ଏବଂ ଯଦି ଭଲ ନ ଲାଗୁଛି ତାହେଲେ ଆପଣମାନେ ସଜେସନ୍ ଦେଇପାରିବେ କୋଉ ଭଳି ଭାବରେ ଲେକ୍ଚରକୁ ପ୍ରସ୍ତୁତ କଲେ ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ହି ହେଲ୍ପ ହେଇପାରିବ। So thank you.